ପାରାଦୀପର ଟ୍ରାଫିକ ସମସ୍ୟାକୁ ନେଇ ସ୍ୱର ଉଠାଇଲା ବିଜୟଚନ୍ଦ୍ରପୁର ବାସୀ। ଅଠରବାଙ୍କି ଦୋଛକି ରାସ୍ତାର କଡ଼ରେ ପ୍ରତିଦିନ ଅନେକ ଟ୍ରକ୍ ପାର୍କିଂ କରୁଥିବା ବେଳେ ରାସ୍ତାରେ ଟ୍ରାଫିକ ସମସ୍ୟା ସୃଷ୍ଟି ହେଉଥିବା ଓ ରାସ୍ତା ଦୁର୍ଘଟଣାରେ ଅନେକ ନିରୀହ ବାଇକ୍ ଆରୋହୀଙ୍କର ଜୀବନ ଯାଉଥିବା ବେଳେ ଏଥିପ୍ରତି ପ୍ରଶାସନ ସଜାଗ ହେବାକୁ ସେମାନେ ଆଜି ଦାବି କରିଛନ୍ତି। ରାସ୍ତା ଉପରେ ଆଇରନ୍ ଗୁଲି ପଡ଼ି ବାଇକ୍ ଚକ ସ୍ଲିପ୍ କରୁଥିବା ଓ ରାସ୍ତା ଦୁର୍ଘଟଣା ବୃଦ୍ଧି ହେଉଥିବା ସେମାନେ ଅଭିଯୋଗ କରିଛନ୍ତି। ଆଜି ଶତାଧିକ ଲୋକ ସ୍ଥାନୀୟ ମାଉସୀମା ଛକରୁ ଏକ ବିକ୍ଷୋଭ ଶୋଭାଯାତ୍ରାରେ ଆସି ସ୍ଥାନୀୟ ଅତିରିକ୍ତ ଜିଲ୍ଲାପାଳଙ୍କୁ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ଏହାର ସମାଧାନ ନ ହୁଏ, ତେବେ ବିଜୟଚନ୍ଦ୍ରପୁର ବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ପ୍ରଭାତ ନନ୍ଦୀ, ମୁଁ ବିଜୟଚନ୍ଦ୍ରପୁର ନାଗରିକ ପରିଷଦ ସଭାପତି। ଆପଣ ଜାଣିଥିବେ, ଆଜି ଯେଉଁ ଆମେ ବିଜୟଚନ୍ଦ୍ରପୁର ନାଗରିକ ପରିଷଦର ସମସ୍ତ ପରିବାର ନେଇକି ଆସିଥିଲୁ, ଯେଉଁ ଟ୍ରାଫିକ୍ ସମସ୍ୟା ପାଇଁ ଏଠି ଫ୍ରିକ୍ୱେଣ୍ଟ ଯେଉଁ ଆକ୍ସିଡେଣ୍ଟ ହେଉଛି 18 ବାଙ୍କିରୁ ଦୋଛକି ଭିତରେ, ଏହା ଏକ ଦୀର୍ଘଦିନର ସମସ୍ୟା। ଏହାକୁ ଆମେ ବହୁବାର ପ୍ରଶାସନକୁ ଜଣାଇଛୁ, କିନ୍ତୁ ଏବେ ଯେଉଁ ଏହା ଅସହ୍ୟ ହେବାରୁ ସମସ୍ତେ ଆମେ କେବେ ବି, ଆପଣମାନେ ଦେଖିଥିବେ, ବିଜୟଚନ୍ଦ୍ରପୁର କେବେ ବି ରାଜରାସ୍ତା ବ୍ଲକ୍ କରିନାହିଁ ଯେତେ ଆକ୍ସିଡେଣ୍ଟ ହେଇଛି। ଏ ଧୈର୍ଯ୍ୟର ସୀମା ବାହାରେ ହେବାରୁ ଆଜି ଆମେ ବାଧ୍ୟ ହେଲୁ ସରକାରଙ୍କ କତିକି ଆସିବା ପାଇଁ। ସରକାରଙ୍କୁ ଜଣେଇଲୁ, ଏଡିଏମ୍ ମହାଶୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେଠି ନୋ ପାର୍କିଂ ଜୋନ୍ ରହିବ, କେବେ ଗାଡ଼ି ଘୋଡ଼ା ସେଠି ରହିବ ନାହିଁ। ସେ ଯେଉଁ ଡଷ୍ଟ ପଡ଼ିକି, ଗୁଲି ପଡ଼ିକି ଯେଉଁ ଗାଡ଼ି ଘୋଡ଼ା ସ୍ଲିପ୍ କରିକି ଆକ୍ସିଡେଣ୍ଟ ହେଉଛି, ସେଇଟା କ୍ଲିନ୍ ହେବ। ଆମର ଯେଉଁ ଗୋଟେ ଆପଣ ଜାଣିଥିବେ, ବିଜୟଚନ୍ଦ୍ରପୁରରୁ ଉଠିବା ସେ 90 ଡିଗ୍ରୀ ଆମେ ଏନ୍ଏଚ୍ ଉପରୁ ଟଚ୍ କରୁଛୁ। ସେଠି ଗୋଟେ ହମ୍ପସ ଥିଲା, ସେ ହମ୍ପସଟା ଉଠେଇ ଦେଇଛନ୍ତି ଏନ୍ଏଚ୍ ବାଲା। ସେ ହମ୍ପସଟା ନିହାତି ବାରିକେଟ୍ ହେବା ଦରକାର, କାହିଁକିନା ଏବେ ସ୍କୁଲ ଖୋଲିନେ, ଆଗକୁ ସ୍କୁଲ ଖୋଲିବ। ସ୍କୁଲ ପିଲା ସେଠି ଆପଣ ଜାଣିଥିବେ ମରିଛନ୍ତି, ବେଥାନୀ କମ୍ୟୁନିଟି ସ୍କୁଲ ପିଲା ମରିଛନ୍ତି, ଟିଚର ମରିଛନ୍ତି। ତେଣୁକରି ଆମର ଦାବି ହେଉଛି ଯେତେ ଶୀଘ୍ର ସିଏ ତ ହେବ, ସ୍ଥାୟୀ ସମସ୍ୟା କେତେବେଳେ ହେବ, ସ୍ଥାୟୀ ସମାଧାନ ହେବ, କିନ୍ତୁ ଆମକୁ ଟେମ୍ପୋରାରୀ ଏଇଗୁଡ଼ାକ କିଛି ଗୋଟେ ପ୍ରୋଟେକ୍ସନ୍ ଦେଲେ ନିଶ୍ଚିନ୍ତ ଭାବେ ଆମର ଧନ ଜୀବନରୁ ଆମେ ରକ୍ଷା ପାଇବୁ।
କେତେ ଗୁଡ଼ିଏ ସମସ୍ୟା ନେଇ ଆସିଛନ୍ତି। ସେ ସମସ୍ୟା ଭିତରୁ ମୁଖ୍ୟ ସମସ୍ୟା ହେଉଛି ଯେଉଁ ଦୋଛକି ଠାରୁ 18 ବାଙ୍କି ପର୍ଯ୍ୟନ୍ତ ଯେଉଁ ନ୍ୟାସନାଲ୍ ହାଇୱେର ଷ୍ଟ୍ରେଚ୍ ଅଛି, ସେଇଠି ଆକ୍ସିଡେଣ୍ଟ ବହୁତ ଜୋରରେ ହେଉଛି ଏବଂ ସେ ଅନୁରୋଧ କଲେ କେମିତି ଟିକେ ଶୃଙ୍ଖଳିତ ଭାବେ ଆମର ଟ୍ରାଫିକ୍ ସମସ୍ୟାଟି ସମାଧାନ ହେଇପାରିବ। ସେଥିପ୍ରତି ଆମେ ତାଙ୍କୁ ଜଣେଇଲୁ ଯେ ସବୁବେଳେ ପ୍ରଶାସନ ସେଥିପ୍ରତି ସଜାଗ ଅଛି। ଆମେ ବି ବହୁତ ଷ୍ଟେପ୍ ନେଇଛୁ, ସେ ବିଷୟରେ ନେଇଛୁ। ଆପଣ ଜାଣିଥିବେ ଯେ ଏବେ 2-3 ଦିନ ଧରି ଆମର ବହୁତ ଜୋରସୋରରେ ଯେଉଁ ଟ୍ରକ୍ ଗୁଡ଼ାକ ଯେଉଁ ପାର୍କ କରି ରହୁଛନ୍ତି ନୋ ପାର୍କିଂ ଜୋନ୍ରେ, ପୋଲିସ ତା'ର ବହୁତ ତାଙ୍କଠୁ ଜୋରିମାନା ଆଦାୟ କରିଛି। ପ୍ରାୟ 90% ଟ୍ରକ୍ ଯେଉଁ ଆଗରୁ ସବୁ ରହିଥିଲେ, ସେଠୁ ସେ ବାହାରି ଯାଇଛନ୍ତି, ସେ ଜାଗା ନାହାନ୍ତି। ସେମାନଙ୍କ ଦ୍ୱିତୀୟ ସମସ୍ୟା ଥିଲା ଯେ ଯେଉଁଟାକି ଆମ ଆଗରେ ଉତ୍ଥାପନ କଲେ ଯେ ଏହାର ସ୍ଥାୟୀ ସମସ୍ୟା କ'ଣ, ସ୍ଥାୟୀ ସମାଧାନ କ'ଣ। ସେଥିପାଇଁ ଆମେ କହିଲୁ ଯେ ପ୍ରଶାସନ ଏଥିପାଇଁ ସଜାଗ ଅଛି। ଆମେ ବି ଚାହୁଁଛୁ ଏହାର ସମାଧାନ ହେଉଛି ଫ୍ଲାଇଓଭର ଯଦି ଦୋଛକିରୁ 18 ବାଙ୍କି ପର୍ଯ୍ୟନ୍ତ ହେଇଯିବ। ଆଉ ଦ୍ୱିତୀୟ କଥାଟି ହେଲା ଗୋଟେ ଟ୍ରକ୍ ଟର୍ମିନାଲ, ଯେହେତୁ ଭୂତମୁଣ୍ଡେଇ ପାଖରେ ଗୋଟେ ଜାଗା ଆମେ ଚିହ୍ନଟ କରୁଛୁ, ସେଇଠି ହିଁ ଟ୍ରକ୍ ଟର୍ମିନାଲ ହେବ। ସେ ଟ୍ରକ୍ ଟର୍ମିନାଲ ହେଇଗଲେ ଦୀର୍ଘମିଆଦୀ ସୂତ୍ରରେ ବା ଲଙ୍ଗ ଟର୍ମ ମେଜର ଗୋଟେ ନିଆଯାଇପାରିବ, ଯେଉଁଥିରେ କି ଆପଣଙ୍କର ସ୍ଥାୟୀ ସମସ୍ୟା ବି, ଏଇ ସମସ୍ୟାର ସ୍ଥାୟୀ ସମାଧାନ ହେଇପାରିବ। ସେମାନେ ଯେଉଁ ବିକଳ୍ପ ବ୍ୟବସ୍ଥା କହିଲେ, କହୁଛନ୍ତି ଗୋଟେ ରାସ୍ତା ନିର୍ମାଣ ଏବଂ ସେଠି ହେଇପାରିଲେ ହେଇଯିବ। ଆପଣ ଜାଣିଥିବେ, ସେ ଯେଉଁ ବିଜୟଚନ୍ଦ୍ରପୁର ଜାଗାଟି ବର୍ତ୍ତମାନ ସେଟଲ୍ ହେଇନାହିଁ। ଆମର ସେଟଲମେଣ୍ଟ ଅତି ଶୀଘ୍ର ଆରମ୍ଭ ହେବ। ସେଥିରେ ଆମେ ଜାଣିପାରିବା ପ୍ରକୃତ ଜମିର ଅବସ୍ଥା, ଆମେ ଜାଣିପାରିବା, ଷ୍ଟେଟସ୍ ଜାଣିପାରିବା ଲ୍ୟାଣ୍ଡର। ତାପରେ ପରେ ପାରାଦୀପ ମ୍ୟୁନିସିପାଲିଟି ସେଠି ତା'ର ଡେଭଲପମେଣ୍ଟାଲ କାର୍ଯ୍ୟ ନିଶ୍ଚିତ ଭାବରେ ଆରମ୍ଭ କରିବ।
ପାରାଦୀପରୁ ତୁଫାନ କୁମାର ମାଝୀଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।